ହାଏ ଫ୍ରେଣ୍ଡସ୍, ଆୟୁଷ ହାଏ କରିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଲା ଦିୱାଲି। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଦୀପାବଳି କହିଦେ ବାବା, ହାପି ଦୀପାବଳି। ଦେଖନ୍ତୁ, ଆୟୁଷ ତାର ହାପି ଦୀପାବଳି କହିଲା। ଆୟୁଷ ପୁରା ରେଡି ଅଛି, ଗାଧେଇ ପାଧେଇ ଖାଇ ଟ୍ରାଉଜର ପିନ୍ଧାଇ ପିନ୍ଧି ସାରିଲାଣି। ଆଉ ତ ମୁଁ ଏବେ ରେଡି ହେଇଗଲାଣି। ଆସି ଟାଇମ୍ 10:30 ହେଇଗଲାଣି ସାଙ୍ଗମାନେ। ତ ମୁଁ ଏବେ ରେଡି ହେଇସାରିଲାଣି। ତ ଅଧା ଅଧା କିଛି କିଛି ରୋଷେଇ ବି ମୁଁ ସାରି ଦେଇଛି। ଦେଖନ୍ତୁ, ମୁଁ କଟନ ଶାଢ଼ୀ ପିନ୍ଧିଛି। ତ ଆଉ ଗୋଟେ ଶାଢ଼ୀ ରଖିଛି, ଭାବିଛି ସନ୍ଧ୍ୟାରେ ପିନ୍ଧିବି ବୋଲି। ମୁଁ ଖାଲି କଟନ ଶାଢ଼ୀଟା ପିନ୍ଧିଦେଲି, ରୋଷେଇ ବାକି ଅଛି। ତ ମୁଁ କହିଲି ଏଇ ଶାଢ଼ୀଟା ପିନ୍ଧିଦେବା। ତ ଏବେ କଟନ ଶାଢ଼ୀ ପିନ୍ଧିଦେଇଛି। ଏବେ ଯିବି ଠାକୁରଙ୍କୁ ଟିକେ ପୂଜା କରିବି, ଦୋକାନ ପୂଜା କରିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଜମା ସ୍କିପ୍ କରିବେ ନାହିଁ ସାଙ୍ଗମାନେ। ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ହିଁ ରହୁଛି। ତ ଆଜିର ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ତ ମୁଁ ଏବେ ଦୋକାନ ପୂଜା କରିବି, କ'ଣ କେମିତି ପୂଜା କରିବି, ଘର ଠାକୁର ବି ପୂଜା କରିବି। ତ ବ୍ରାହ୍ମଣ ତ ଆଜି ଆସିଲାନି, ମନା କଲେ ଯେ ବ୍ରାହ୍ମଣ ଆସିବେନି। ଏଠି ତ କର୍ଣ୍ଣାଟକରେ ସବୁ ହାତରେ ବି ପୂଜା କରନ୍ତି। ଆମର କିନ୍ତୁ ପ୍ରତିବର୍ଷ ବ୍ରାହ୍ମଣ ଆସନ୍ତି। ଏ ବର୍ଷ ବ୍ରାହ୍ମଣ ଆସିବେନି, ମୁଁ ନର୍ମାଲି ଯେମିତି ହିଁ ପୂଜା କରିଦେବି ଆଜି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ରାତିରେ ସବୁ ରଙ୍ଗୋଲି ପକେଇ ଦେଇଥିଲି। ତ ଏଠି ପଦ୍ମ ଫୁଲ କରିଛି, କେମିତି ଦେଖାଯାଉଛି କହିବେ। ତ ଏଠି ବି ଦେଖନ୍ତୁ ମୁଁ କରିଛି। ଆୟୁଷୁ ମାଡ଼ିଦେବୁ। ତ କେମିତି ଦେଖାଯାଉଛି କହିବେ ସାଙ୍ଗମାନେ। ତ ମୁଁ ବି ଆହୁରି କରିଛି ବି। ଦେଖନ୍ତୁ, ମୁଁ ପୂଜା କରିବି, ସବୁ ସିନ୍ଦୁର ଫିନ୍ଦୁର ଦେଇ ସାରିଲାଣି। ତ ଏବେ ଚଉରା ପୂଜା ହେଇନାହାନ୍ତି, ଘର ଠାକୁର ବି ପୂଜା ହେଇନାହାନ୍ତି। ତ ଯିବା ଏବେ ପୂଜା କରିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘର ଠାକୁରଙ୍କୁ ବି ପୂଜା କରିଦେଲି। ଆଉ କାଲି ବି ଯେଉଁ ଝାଡ଼ୁ ଆଣିଥିଲି ତାକୁ ପୂଜା କଲି। ତ କାନଫୁଲ ତ ବି ଠାକୁର ପାଖରେ ଥୁଆ ହେଲା, ଆଜି ପୂଜା ହେଇଗଲା। ତ ଚାଲନ୍ତୁ ଏବେ ଯିବା ଦୋକାନ ପୂଜା କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଦୋକାନ ଏମିତି ସଜେଇ ଦେଇଛି ଆଜି। ବେଶୀ ବି କିଛି ହେଇନି, ସିମ୍ପଲରେ ହେଇଛି। ତ ବାହାରେ ବି ଦୋକାନ ବାହାରେ ରଙ୍ଗୋଲି ପକେଇଛି, ଦେଖନ୍ତୁ। ଏଠି ତ ଘର ଆଗରେ ଗୋଟେ ମନ୍ଦିର, ଆପଣମାନଙ୍କୁ କେବେ ବି ମୋ ଭିଡ଼ିଓରେ ଦେଖିଥିବେ। ତ ମନ୍ଦିରର ପୂଜା ସରିଗଲାଣି ବୋଧେ ସକାଳେ। ତ ଚାଲନ୍ତୁ ଏବେ ଭିତରେ ପୂଜା ଷ୍ଟାର୍ଟ କରିବା।
ଠାକୁର ପୂଜା କରିସାରିଲେ କିନ୍ତୁ ବାବା ଏଇ ଦୋକାନ ସବୁ ନେଇଯିବ, ଏଇଟା ବି ଏଇଟା ସବୁ ନେଇ ତ ତାପରେ ବାହାରକୁ ଦେବୁ ଏଇଟା ଭଳିଆ।
ନଡ଼ିଆ ବାଡ଼େଇବାକୁ ପଡ଼ିବ ଆଉ ସେମିତି ହବ।
ନା, ଆଉ ଦରକାର ନାହିଁ, ଥାଉ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଆସି 7ଟା ବାଜିବ। ଆମେ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଶାଢ଼ୀ ମୁଁ କହିଥିଲି ତ ପିନ୍ଧି, ଏଇଟା ରେଡ଼ି ହେଇଛି। ଏଇଟା ବି ନୂଆ ଶାଢ଼ୀ ଥିଲା। ତ ଏବେ ମୁଁ ସନ୍ଧ୍ୟା ପୂଜା କରିଦେଇଛି। ଦେଖନ୍ତୁ, ମୁଁ ସନ୍ଧ୍ୟା ପୂଜା କରିଦେଇଛି। ଏବେ ସବୁ ଦୀପ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟାର ପୂଜା କରିଦେଇଛି। ଏଠି ସବୁ ଦୀପ ବି ରେଡ଼ି କରିଦେଇଛି। ଏବେ ଏଇ ଲାଗେଇକିରି ଆମେ ରଖିବୁ ତ ବାହାରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରେ ବି କେମିତି ଲିଚୁରେ ସଜେଇ ଦେଇଛି। ତ ଆଜି ତ ଦୀପାବଳିର ପର୍ବ, ଏଇଟା ଆଲୋକର ପର୍ବ, ତ ଲାଇଟ୍ ନହେଲେ ଭଲ ଲାଗିବନି। ତ ଦୋକାନ ବି ଆମେ ଖରାବେଳେ ବନ୍ଦ କରିଦେଇଥିଲୁ। ଭାଇନା ଦୋକାନରେ ଅଛନ୍ତି ଆଉ।
କଣ ଦୀପାବଳିଟା ଯାଇନି କି ପଇଡା କି? ପଇଡା।
ତ ଦେଖନ୍ତୁ, ଏଠି ଭାଇନା ହେରିକା ଦୀପ ଟେକୁଛନ୍ତି। ଆଣ୍ଠେଇକିରି। ତ ଦେଖନ୍ତୁ, ମାମୁନି ଗୋଟେ ଉଠି ବାଣ ଫୁଟଉଛନ୍ତି। ତ ଆୟୁଷ ବି ବାଣ ଫୁଟଉଛି। ଆୟୁଷ ତାର ବାଣ ଧରିକି ଛିଡ଼ା ହେଇଛି। ତ ବାଣ ଫୁଟଉଛନ୍ତି ସମସ୍ତେ। ତ ସାଙ୍ଗମାନେ, ଆଜି ତ ଦୀପାବଳି ଆମେ ଏମିତି ପାଳନ କଲୁ। ଆପଣମାନେ କିଏ କେମିତି ପାଳନ କରିଥିବେ, ନିଶ୍ଚିତ ଭାବେ କହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Bye.
Bye bye କରିଦିଅ ଆୟୁଷ, ବାଏ କରିଦିଅ। ଦେଖନ୍ତୁ, ତାର ଆୟୁଷ ତାର ବାଣ ଫୁଟିବାରେ ବ୍ୟସ୍ତ ଅଛି। ତ ରହୁଛି।
Bye bye. Bye bye.